ଆନନ୍ଦପୁର:ଓଷ୍ଟା ର ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଷ୍ଟା ଆନନ୍ଦପୁର, ଘସିପୁରା, ହାଟଡିହି ମିଳିତ ବୈଠକ ଆଜି ସ୍ଥାନୀୟ ବ୍ରଜବନ୍ଧୁ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ପାଦକ ପ୍ରଦୀପ କୁମାର ହାଜାରୀଙ୍କ ସଂଯୋଜନାରେ ଜିଲ୍ଲା ସଭାପତି ଶାନ୍ତନୁ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆସନ୍ତା 9 ତାରିଖରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ଓ ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସ ଦିନ ଭୁବନେଶ୍ୱରର ଆନ୍ଦୋଳନ କରିବା ସହିତ 177 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ ସହିତ ଚାକିରି ସର୍ତ୍ତାବଳୀ ଏବଂ RACP, MACP, Hindi, PET ଓ କିରାଣୀମାନଙ୍କ ସମସ୍ୟା ପ୍ରତି ଆଲୋଚନା ହୋଇଥିଲା। ଏହି ସଭାରେ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ପୂର୍ବତନ ଜିଲ୍ଲା ସମ୍ପାଦକ ଚିନ୍ତାମଣି ଜେନା, ରଞ୍ଜନ ଘଡ଼େଇ, ମୃତ୍ୟୁଞ୍ଜୟ ପଲେଇ, ବିଜୟ ସାହୁ, ନୀଳମଣି ପଟ୍ଟନାୟକ, ବିଷ୍ଣୁ ସାମଲ ଆଦି ଶିକ୍ଷକ ନେତା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। Bureau report, KD news Odia.